ନିକଟ କନ୍ୟା
ନାରାୟଣ ନାରାୟଣ। ଦକ୍ଷରାଜ, ଆହାରି ଘରେ ଅଛି ତୁମରି କନ୍ୟା। ତେବେ ତୁମେ କର୍ତ୍ତବ୍ୟ ଲାଗି ପଡ଼, ନିଶ୍ଚୟ ତୁମେ ସଫଳତା ଅର୍ଜନ କରିବ। ନାରାୟଣ। ପ୍ରେମ ଆସୁଛି, ମନ ଯାହା କହୁଥାଏ ତାହା ନିଶ୍ଚୟ କରିବା କଥା, ନଚେତ ବଡ଼ ଅମଙ୍ଗଳ ହେବ। ନାରାୟଣ ନାରାୟଣ।
ପ୍ରକାଶ
ଆଜ୍ଞା।
ମୋ ଠାରୁ ଶକ୍ତି ନେଇ ଲୁଚାଇ ରଖିଛ ଶତ୍ରୁ।
ଜମାରୁ ନୁହଁ, ମୁଁ ସେ ଭୁଲ କାମ କରିନି ଆଜ୍ଞା। ମୋ ଭାଇ ଗୋଟେ ଗୋରୁ ପାଇକି ଆଣି ତାକୁ ପାଳି ପୋଷିକି
ତୁ ସତ କହୁଛ ବତାସ? ଚାଲ ଯିବା ପୁନଃ
ଚାଲନ୍ତୁ ଆଜ୍ଞା।
ଘର ଚାହେଁ ଜିଲ୍ଲା ହମାରା ଖବର ଉଠେ ଭैया ନବ ଭର।
ପ୍ରିୟ ଦର୍ଶକ ବନ୍ଧୁ।
ବାବୁ କୁଆଡ଼େ ଗଲେ ଯେ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। କାଇଁ ବାପ ଫେରୁଛି ନା ଝିଅ ବି ଫେରୁଛି, କୋଉଠି ଖୋଜିବି? କୁଆଡ଼େ ଗଲା ମୋ ଝିଅ? ସକାଳ ପର ଭୋକ ମାଗିବାକୁ ଗଲେ ଆଜିକୁ ସଞ୍ଜ ହେଲାଣି। ଝିଅଟାକୁ ମୁଁ କୋଉଠିକି ବି ପାଉନି। ତା ବୋଉ ବୋଉ।
ବସ୍ତି ଧର୍ମାନନ୍ଦଙ୍କ ଘର ତ।
ହଁ ଆଜ୍ଞା, ଏଇଟା ବ୍ରାହ୍ମଣଙ୍କ ଘର। କଣ ହେଇଛି?
ଆଚ୍ଛା, ତମ କନ୍ୟା ନାମ ବିବେକ ସୁନ୍ଦରୀ ନା?
ହଁ, କଣ କରିଛି ମୋ ଝିଅ?
ତମ ଝିଅଟା ମୋର କିଛି କରିନାହିଁ।
ମାନେ?
ଏଇଟା ହେଉଛି ଗଦ୍ୟ ରାଜାଙ୍କ ଆଦେଶ। ମୁଁ ଆସିଛି ତମ କନ୍ୟାକୁ ମୋ ସାଙ୍ଗରେ ନେଇ ଯିବା ପାଇଁ।
କାହିଁକି? କଣ ଅପରାଧ କରିଛି ମୋ ଝିଅ? କଣ ପାଇଁ ଏଠିକି ଆସିଛନ୍ତି?
ହେଲେ ତମ କନ୍ୟାଟା ଏ ରାଜ୍ୟର ରାଜା ରାଣୀ ହୋଇ ରହିବ, ରାଜା ରାଣୀ।
ପାଟି ଚୁପ୍ କର, ବାଜା ଚୁପ୍, ବାଜା ତମେ, ବାଜା କହୁଛି ମୋ ଘରୁ।
ଯଦି ନଯାଏ ତ କଣ କରିପାରିବ?
ଘଣ୍ଟା ମାରି ଘରୁ ବିଦା କରିଦେବି। ତମ ଭଳି ଲମ୍ପଟକୁ ମୋ ଝିଅ ବାହା ହବ? ଭଜା ଠୁ।
ନେଇଲ ହେଲେ ଶୂନ୍ୟ ହସ୍ତରେ ଫେରିବା ଶିଖିଲେ ସେନାଧ୍ୟକ୍ଷ ଚଣ୍ଡାସ ଆସୁଛି ମାନେ ତା ଝିଅକୁ ମୋ ସାଙ୍ଗରେ ନେଇ କୁହ, ତମ କନ୍ୟା ଦୁଟିକ ଅଛି କେଉଁଠାରେ?
ଯାଇ ମୁଁ କିଛି ବି କହିପାରିବିନି। ମୋ ଝିଅ ବିଷୟରେ ମୁଁ କିଛି ବି ଜାଣିନି, କିଛି ବି କହିପାରିବିନି, କିଛି କହିପାରିବିନି।
ଭଲରେ ଭଲରେ କହୁଛି, ତମ ଝିଅର ସନ୍ଧାନଟା ମତେ ଦେଇଦିଅ, ତା ନହେଲେ ମୁଁ ତମକୁ କେବେ ନ କରିବି କ୍ଷମା।
କହୁଛି, ଭଜା ମୋ ଘରୁ ଯା କହୁଛି।
ହେଲେ ବାରମ୍ବାର ତୋତେ ଦେଉଛି ବୁଝାଇ, କୁହ, ତମ କନ୍ୟା ଦୁଟିକ ଅଛି କେଉଁଠାରେ?
ଦେଖନ୍ତୁ, ତମ ହାତ ତୁଟି, ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ, ଚାଲିଯାଅ ତମେ।
ହେଲେ ଯିବି ତ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ତା ଝିଅକୁ ମୋ ସାଙ୍ଗରେ ନେଇଯିବି। ହେଲେ ଡାକ, ଡାକ, ତୋ ଝିଅ କେଉଁଠାରେ ଅଛି? ହେଲେ ଡାକିବୁ ନା ମରିବୁ? ମରିବୁ, ମରିବୁ। ଡାକିବୁ, ଡାକିବୁ ନା ମରିବୁ? ମରିବୁ।
ତମେ ଠିକ ସମୟରେ ଆସିଯାଇଛ। ଆରେ, ମୁଁ ତମକୁ ଅନେକ ଦିନ ହେଲା କରିଥିବା ଅପେକ୍ଷା। ଆରେ ଆସ, ଚୁପଚାପ ମୋ ସହିତ ଚାଲ।
ଚୁପ୍ କର ସେନାପତି। ସେମାନେ ଗୋଟାଏ କୁକୁର ହୋଇ ନାରୀ ମୃଗ ହାତ ଧରି ତତେ ଲାଜ ଲାଗୁନି?
ଲାଜ ହେଲେ ଦୟା ମାୟା ନାହିଁ ମୋହରି ଅନ୍ତର। ପୁଣି ଲାଜ ଆସିବ କେଉଁଠୁ?
ଚୁପ୍ କର ସେନାପତି। ତୁ ଆଉ ପଦେ ଆଗେଇବୁ ନା, ମୁଁ ତୋ ତଣ୍ଟି ଚିପି ରକ୍ତ ପିଇଯିବି।
ଆଜି।
ସେ ସେନାପତି
ଝିଅକୁ ମତେ ଆଣିଦିଅ।
ସେଇ ଝିଅ ନାଁରେ ପଦଟିଏ ବି ତମେ କୁହନି। ସେ ଯେତିକି ତ ମୋ ପାଇଁ ମରି ଯାଇଛି। ସେ କଣ କରିଛି ସେ ଶୁଣିବ, ଶୁଣିବ ତମେ କଣ କରିଛି? ଆମ ବାପା ମାଙ୍କ ମୁହଁରେ କଳଙ୍କର କାଳିମା ବୋଳି ଦେଇ ସେ ବହୁ ତଳକୁ ଖସି ଯାଇଛି। ସେ ଆମ ମାନ ସମ୍ମାନକୁ
ମାରିକି ଯାଉଛ କଲ।
ଏ ଦୁନିଆ ଦାଣ୍ଡରେ ସେ ନିଲାମ କରିଦେଇଛି।
ଯେତେ ଯାହା ହେଲେ ବି ସେ ଆମ ଝିଅ। ମୋ ମା ହିସାବରେ ତମକୁ ହାତ ଯୋଡୁଛି, ହାତ ଯୋଡୁଛି ତମ। ମୋ ଝିଅ ବିନା ମୁଁ ଫକୀରି ହେଇଯିବି, ମୁଁ ତମ ଗୋଡ଼
କଣ କହିଲ? ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ବିବାହ କରିସାରିଲା ପରେ ତମ ପାଇଁ ତମ ସ୍ୱାମୀ ବଡ଼ ହେଲାନି, ଯିଏ ଆମ ମାନ ସମ୍ମାନକୁ ଏ ଦୁନିଆ ଦାଣ୍ଡରେ ନିଲାମ କରିଦେଲା, ଯାହାକୁ ଆମେ ଗୋଟେଇ ଆଣିଥିଲୁ, ଶେଷରେ ତା ପାଇଁ ତମେ ମତେ ପର କରିଦେବାକୁ ଚାହୁଁଛ? ଠିକ ଅଛି, ଠିକ ଅଛି, ତମ ପାଖରେ ମୋର ରହିବା କୌଣସି ଆବଶ୍ୟକତା ନାହିଁ। ଏଇ ମୁହୂର୍ତ୍ତରେ ମୁଁ ଘର ଛାଡ଼ି ଚାଲି ଯାଉଛି।
ଭାଇ, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ଆଜିଠାରୁ ସେ ଝିଅକୁ ମୁଁ ଭୁଲିଯିବି।
ଏ ସୁକାନ୍ତି, ଆଜିଠାରୁ ଭାବିଲା।